ଦିନିକିଆ ପରେ ଟେଷ୍ଟ କ୍ୟାପ୍ଟେନସିପ୍ ବି ଛାଡ଼ିଦେଲେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପରାଜୟ ପରେ ନିଷ୍ପତ୍ତି। 7 ବର୍ଷର ସଫଳ ଯାତ୍ରା ନେଇ ଟ୍ୱିଟ୍ କରି କହିଲେ, ଉଦ୍ୟମ ଏବଂ ବିଶ୍ୱାସରେ କରିନି ଅବହେଳା। କୋହଲିଙ୍କ ନେତୃତ୍ୱକୁ ବି ପ୍ରଶଂସା କଲା ବିସିସିଆଇ। ୟୁପି ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ଗୋରଖପୁର ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି ହେଲା 107 ପ୍ରାର୍ଥୀଙ୍କ ନାଁ ଘୋଷଣା। ପଞ୍ଜାବରେ 86 ଆସନରେ ପ୍ରାର୍ଥୀ ଦେଲା କଂଗ୍ରେସ। ଅମୃତସରରୁ ଲଢ଼ିବେ ସିଦ୍ଧୁ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, 6000 ଡେଇଁଲା ଓମିକ୍ରନ୍ ସଂଖ୍ୟା। ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ନେଇ ଆଇଏଲ୍ବିଏସ୍ କ୍ଲିନିକାଲ ଭାଇରୋଲୋଜି ବିଭାଗର ସୂଚନା। ଏଣେ ନିର୍ବାଚନ ହେବାକୁ ଥିବା 5 ରାଜ୍ୟରେ 22 ଯାଏଁ ବଢ଼ିଲା ରାଲି, ରୋଡ୍ ଶୋ କଟକଣା। ରାଜ୍ୟରେ ଓମିକ୍ରନ୍ର ଡବଲ ସେଞ୍ଚୁରୀ। ଆଜି ଆଉ 32 ଆକ୍ରାନ୍ତ ଚିହ୍ନଟ। ଏଣେ ରାଜ୍ୟରେ ଦୈନିକ ସଂକ୍ରମଣର 10,000 ପାର ଟ୍ରେଣ୍ଡ ଜାରି। ଥାର୍ଡ ୱେଭ୍ରେ ଓମିକ୍ରନ୍ର ଲକ୍ଷଣ ବତାଇଲେ ବିଶେଷଜ୍ଞ। କହିଲେ, ମନଇଚ୍ଛା ଔଷଧ ସେବନ ବେଶୀ କ୍ଷତିକାରକ। ରାଜଧାନୀରେ ପୁଣି ବିଭତ୍ସ ହତ୍ୟାକାଣ୍ଡ। କେକ୍ ଖାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ସୈନିକ ସ୍କୁଲ ପାଖରେ ଯୁବକଙ୍କୁ ଛୁରାମାଡ଼। ହତ୍ୟାକାରୀକୁ ଗିରଫ ଦାବିରେ ଗାଡ଼କଣବାସୀଙ୍କର ରାସ୍ତା ଅବରୋଧ। 15 ଦିନରେ ଗଡ଼ିଲାଣି 3 ମୁଣ୍ଡ। ପ୍ରଶାନ୍ତ ମହାସାଗରରେ ଲାଭା ଉଦ୍ଗୀରଣ ପରେ ଟୋଙ୍ଗା ଦେଶରେ ଭୟଙ୍କର ସୁନାମି। କୂଳଲଙ୍ଘି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ସମୁଦ୍ର। ଜଳ ପ୍ରଳୟ ମୁହଁରେ ବିଲୀନ ଧନଜୀବନ। ପଡ଼ୋଶୀ ଦେଶ ଫିଜିରେ ବି ପଡ଼ିଛି ପ୍ରଭାବ। ଏବଂ 74ତମ ଆର୍ମି ଡେରେ ପରାକାଷ୍ଠା ଦେଖାଇଲା ସ୍ଥଳସେନା।